3 ଦିନିଆ ଏନ୍ଭିକ୍ ରଜ ମଉଜ 2026ର ଦ୍ବିତୀୟ ଦିନରେ ଓଡ଼ିଆ କଳା, ହସ୍ତତନ୍ତ, ଫ୍ୟାସନ୍, ଲୋକ ପରମ୍ପରା ଏବଂ ସୃଜନଶୀଳତାର ଝଲକ ଦେଖିବାକୁ ମିଳିଛି। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ପ୍ରେରଣାରେ ଇନୱେକ୍ ପକ୍ଷରୁ ଆୟୋଜିତ ଏହି ମହୋତ୍ସବ ଭୋକାଲ ଫର୍ ଲୋକାଲର କଥା କହୁଛି। ଏହି ଅବସରରେ ଇନୱେକ୍ର ସଂଯୋଜକ ସ୍ୱାତି କେଜରିୱାଲ ଯୋଗଦେଇ କହିଥିଲେ ଯେ ରଜ ମଉଜ କେବଳ ଏକ ଉତ୍ସବ ନୁହେଁ, ବରଂ ଏକ ଆନ୍ଦୋଳନ, ଯେଉଁଠାରେ ସଂସ୍କୃତି, ସୃଜନଶୀଳତା ଏବଂ ଉଦ୍ୟୋଗ ଏକତ୍ର ହୋଇଛନ୍ତି। ଏଠାରେ କେବଳ ଆମ ଐତିହ୍ୟ ପ୍ରଦର୍ଶିତ ହେଉନି, ବରଂ ମହିଳାମାନଙ୍କୁ ଏହି ପରିବର୍ତ୍ତନର କେନ୍ଦ୍ରରେ ରଖି ଭବିଷ୍ୟତ ପାଇଁ ଏହାର ନୂଆ ରୂପରେଖ ପ୍ରସ୍ତୁତ କରାଯାଉଛି। ଆଜି ରଜ ମଉଜର ଦ୍ବିତୀୟ ଦିନରେ ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଭ୍ରିଏଲା ପେଣ୍ଟିଂ ଏବଂ ଆୟେଶା ଖାଲିଦଙ୍କ ସୌରା ଚିତ୍ରକଳା କର୍ମଶାଳା ଆୟୋଜିତ ହୋଇଥିଲା। ପରେ ଗୁରୁ ଶାଶ୍ୱତ ଯୋଶୀ ଏବଂ ତାଙ୍କ ଦଳ ପକ୍ଷରୁ ଓଡ଼ିଶୀ ନୃତ୍ୟ କର୍ମଶାଳାର ଆୟୋଜନ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରମୁଖ ଆକର୍ଷଣ ପାଲଟିଥିଲେ Femina Miss India World 2024 Nikita Porwal। ପରେ ପରେ ଓଡ଼ିଶାର ପାରମ୍ପରିକ ହସ୍ତତନ୍ତକୁ ନେଇ ରାମ୍ପ ଶୋ ପ୍ରଦର୍ଶିତ ହୋଇଥିଲା। ଏନ୍ଭିକ୍ ମହିଳା ସଦସ୍ୟମାନଙ୍କ ରାମ୍ପୱାକ୍ ହୋଇଥିଲା, ଯେଉଁଥିରେ ନାରୀ ଶକ୍ତି ଏବଂ ନେତୃତ୍ୱ ପ୍ରତିଫଳିତ ହୋଇଥିଲା। କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଷ୍ଟାଣ୍ଡଅପ୍ କମେଡି ଭଳି ବିଭିନ୍ନ ଶୋ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
200ରୁ ଅଧିକ ମହିଳାମାନେ ମିଶିକି ରଜ ମଉଜକୁ ଆୟୋଜିତ କରିଛନ୍ତି। 40ରୁ ଅଧିକ ମହିଳା ଏଣ୍ଟରପ୍ରିନର ତାଙ୍କ ବିଜନେସକୁ ଶୋକେସ୍ କରିଛନ୍ତି। ଆଜିର ବି ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଆପଣ ଦେଖିପାରିବେ ଯେ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ଏବେ ଆମର ଟକ୍ ଶୋ ଷ୍ଟାର୍ଟ ହେଉଛି। ଆଜି ଆମର ଡାନ୍ସ ନାଇଟ୍ ଅଛି। ଓଡ଼ିଶାର ଭେରିୟସ୍ ଫୋକ୍ ଡାନ୍ସେସକୁ ଆଜି ଆମେ ଏଠି ଶୋକେସ୍ କରାଉଛୁ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି ଯେ ଏଇ ଇଭେଣ୍ଟଟା ଫ୍ରି ଅଛି। ଆପଣମାନେ ଆପଣଙ୍କ ପରିବାର ସାଙ୍ଗରେ ଆସନ୍ତୁ। ସମସ୍ତଙ୍କ ପାଇଁ କିଛି ନା କିଛି ମନୋରଞ୍ଜନର ଆୟୋଜନ ହେଇଛି। ପରିବାର ସାଙ୍ଗରେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ଆଉ ଲୋକ ଆସିକି ମୋତେ ଲାଗୁଛି ବହୁତ ଏନ୍ଜୟ କରୁଛନ୍ତି। ଆମର ସବୁ ଜିନିଷ ରଖିଛୁ, ଯେହେତୁ ରଜର ପାନ, ଅଳତା, ମେହେନ୍ଦି। ମୁଁ ଦେଖୁଛି ନନ୍ଷ୍ଟପ୍ ଚାଲିଛି। ସେଥିରୁ ଆମକୁ ବହୁତ ଭଲ ଲାଗୁଛି ଯେ ଯେହେତୁ ଆମେ ଗୋଟେ ୱିମେନ୍ ଆଣ୍ଟରପ୍ରିନର୍ସ, ଆମେ ମହିଳା ଉଦ୍ୟୋଗୀମାନେ ମିଶିକି ଗୋଟେ କରିଛୁ ରଜ, ଆମେ ଜାଣିପାରୁଛୁ ଯେ ମହିଳାମାନଙ୍କୁ କେଉଁଟା ଭଲ ଲାଗିପାରେ। କିନ୍ତୁ ବହୁତ ଫ୍ୟାମିଲିଜ୍ ବି ନେଇକି ଆସିଛନ୍ତି, ତ ଫ୍ୟାମିଲିମାନଙ୍କୁ କ'ଣ ଭଲ ଲାଗୁଛି ସେଟା ବି ଆମେ ହୋପଫୁଲି ଭଲରେ କରିଛୁ। ଆଉ ଆମେ ଚାହୁଁଛୁ ଯେ ଏଇ ଜିନିଷଟା କାଲି ବି କଣ୍ଟିନ୍ୟୁ କରୁ। ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଆସିକି ଯେତିକି ମହିଳା ଉଦ୍ୟୋଗୀ ଷ୍ଟଲ୍ ଲଗେଇଛନ୍ତି ତାଙ୍କୁ ଆସିକି ଦେଖନ୍ତୁ, ଏନକରେଜ୍ କରନ୍ତୁ ଆଉ ତାଙ୍କୁ ବିଜନେସ୍ କେମିତି ବଢ଼େଇବାରେ ହେଲ୍ପ କରନ୍ତୁ।
3 ଦିନିଆ ଏନ୍ଭିକ୍ ରଜ ମଉଜ 2026ର ଦ୍ବିତୀୟ ଦିନରେ ଓଡ଼ିଆ କଳା, ହସ୍ତତନ୍ତ, ଫ୍ୟାସନ୍, ଲୋକ ପରମ୍ପରା ଏବଂ ସୃଜନଶୀଳତାର ଝଲକ ଦେଖିବାକୁ ମିଳିଛି। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ପ୍ରେରଣାରେ ଇନୱେକ୍ ପକ୍ଷରୁ ଆୟୋଜିତ ଏହି ମହୋତ୍ସବ ଭୋକାଲ ଫର୍ ଲୋକାଲର କଥା କହୁଛି। ଏହି ଅବସରରେ ଇନୱେକ୍ର ସଂଯୋଜକ ସ୍ୱାତି କେଜରିୱାଲ ଯୋଗଦେଇ କହିଥିଲେ ଯେ ରଜ ମଉଜ କେବଳ ଏକ ଉତ୍ସବ ନୁହେଁ, ବରଂ ଏକ ଆନ୍ଦୋଳନ, ଯେଉଁଠାରେ ସଂସ୍କୃତି, ସୃଜନଶୀଳତା ଏବଂ ଉଦ୍ୟୋଗ ଏକତ୍ର ହୋଇଛନ୍ତି। ଏଠାରେ କେବଳ ଆମ ଐତିହ୍ୟ ପ୍ରଦର୍ଶିତ ହେଉନି, ବରଂ ମହିଳାମାନଙ୍କୁ ଏହି ପରିବର୍ତ୍ତନର କେନ୍ଦ୍ରରେ ରଖି ଭବିଷ୍ୟତ ପାଇଁ ଏହାର ନୂଆ ରୂପରେଖ ପ୍ରସ୍ତୁତ କରାଯାଉଛି। ଆଜି ରଜ ମଉଜର ଦ୍ବିତୀୟ ଦିନରେ ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଭ୍ରିଏଲା ପେଣ୍ଟିଂ ଏବଂ ଆୟେଶା ଖାଲିଦଙ୍କ ସୌରା ଚିତ୍ରକଳା କର୍ମଶାଳା ଆୟୋଜିତ ହୋଇଥିଲା। ପରେ ଗୁରୁ ଶାଶ୍ୱତ ଯୋଶୀ ଏବଂ ତାଙ୍କ ଦଳ ପକ୍ଷରୁ ଓଡ଼ିଶୀ ନୃତ୍ୟ କର୍ମଶାଳାର ଆୟୋଜନ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରମୁଖ ଆକର୍ଷଣ ପାଲଟିଥିଲେ Femina Miss India World 2024 Nikita Porwal। ପରେ ପରେ ଓଡ଼ିଶାର ପାରମ୍ପରିକ ହସ୍ତତନ୍ତକୁ ନେଇ ରାମ୍ପ ଶୋ ପ୍ରଦର୍ଶିତ ହୋଇଥିଲା। ଏନ୍ଭିକ୍ ମହିଳା ସଦସ୍ୟମାନଙ୍କ ରାମ୍ପୱାକ୍ ହୋଇଥିଲା, ଯେଉଁଥିରେ ନାରୀ ଶକ୍ତି ଏବଂ ନେତୃତ୍ୱ ପ୍ରତିଫଳିତ ହୋଇଥିଲା। କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଷ୍ଟାଣ୍ଡଅପ୍ କମେଡି ଭଳି ବିଭିନ୍ନ ଶୋ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
200ରୁ ଅଧିକ ମହିଳାମାନେ ମିଶିକି ରଜ ମଉଜକୁ ଆୟୋଜିତ କରିଛନ୍ତି। 40ରୁ ଅଧିକ ମହିଳା ଏଣ୍ଟରପ୍ରିନର ତାଙ୍କ ବିଜନେସକୁ ଶୋକେସ୍ କରିଛନ୍ତି। ଆଜିର ବି ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଆପଣ ଦେଖିପାରିବେ ଯେ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ଏବେ ଆମର ଟକ୍ ଶୋ ଷ୍ଟାର୍ଟ ହେଉଛି। ଆଜି ଆମର ଡାନ୍ସ ନାଇଟ୍ ଅଛି। ଓଡ଼ିଶାର ଭେରିୟସ୍ ଫୋକ୍ ଡାନ୍ସେସକୁ ଆଜି ଆମେ ଏଠି ଶୋକେସ୍ କରାଉଛୁ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି ଯେ ଏଇ ଇଭେଣ୍ଟଟା ଫ୍ରି ଅଛି। ଆପଣମାନେ ଆପଣଙ୍କ ପରିବାର ସାଙ୍ଗରେ ଆସନ୍ତୁ। ସମସ୍ତଙ୍କ ପାଇଁ କିଛି ନା କିଛି ମନୋରଞ୍ଜନର ଆୟୋଜନ ହେଇଛି। ପରିବାର ସାଙ୍ଗରେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ଆଉ ଲୋକ ଆସିକି ମୋତେ ଲାଗୁଛି ବହୁତ ଏନ୍ଜୟ କରୁଛନ୍ତି। ଆମର ସବୁ ଜିନିଷ ରଖିଛୁ, ଯେହେତୁ ରଜର ପାନ, ଅଳତା, ମେହେନ୍ଦି। ମୁଁ ଦେଖୁଛି ନନ୍ଷ୍ଟପ୍ ଚାଲିଛି। ସେଥିରୁ ଆମକୁ ବହୁତ ଭଲ ଲାଗୁଛି ଯେ ଯେହେତୁ ଆମେ ଗୋଟେ ୱିମେନ୍ ଆଣ୍ଟରପ୍ରିନର୍ସ, ଆମେ ମହିଳା ଉଦ୍ୟୋଗୀମାନେ ମିଶିକି ଗୋଟେ କରିଛୁ ରଜ, ଆମେ ଜାଣିପାରୁଛୁ ଯେ ମହିଳାମାନଙ୍କୁ କେଉଁଟା ଭଲ ଲାଗିପାରେ।
କିନ୍ତୁ ବହୁତ ଫ୍ୟାମିଲିଜ୍ ବି ନେଇକି ଆସିଛନ୍ତି। ତ ଫ୍ୟାମିଲିମାନଙ୍କୁ କ'ଣ ଭଲ ଲାଗୁଛି, ସେଟା ବି ଆମେ ହୋପଫୁଲି ଭଲରେ କରିଛୁ। ଆଉ ଆମେ ଚାହୁଁଛୁ ଯେ ଏଇ ଜିନିଷଟା କାଲି ବି କଣ୍ଟିନ୍ୟୁ କରୁ। ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ଏତିକି ମହିଳା ଉଦ୍ୟୋଗୀ ଷ୍ଟଲ୍ ଲଗେଇଛନ୍ତି, ତାଙ୍କୁ ଆସିକି ଦେଖନ୍ତୁ, ଏନକରେଜ୍ କରନ୍ତୁ ଆଉ ତାଙ୍କୁ ବିଜନେସ୍ କେମିତି ବଢ଼େଇବାରେ ହେଲ୍ପ କରନ୍ତୁ।